Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର, ଆଜି ଯେଉଁ କ୍ଲାସଟି ଆମର ଅଛି ସପ୍ତମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ, ଯାହାର ଟପିକ୍ ରହିଛି ତାଙ୍କ ଯେଉଁ ବହିରେ ରହିଛି ପ୍ରଥମ ଅଧ୍ୟାୟ ପ୍ରଥମ ପାଠର ଆମ ପରିବେଶ। ସେ ଆମ ପରିବେଶ ଉପରେ ମୁଁ ଆଜି କିଛି ତାର ଯେଉଁ ପାଠ୍ୟ ପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକୁ ନେଇକରି ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖନ୍ତୁ, ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ତାଙ୍କ ବହିରେ ଯାହା ଅଛି ମୁଁ ସେଇଟା ହିଁ ନେଇକରି ଆସିଛି। ତ ବହିରେ ଅଛି ଦେଖନ୍ତୁ, 1 ନମ୍ବର କରେ ଅଛି ଯେଉଁ ପରିସଂସ୍ଥା କ'ଣ। ତ ପ୍ରଥମେ 1 ନମ୍ବର ପ୍ରଶ୍ନ ଗୋଟେ ଥିଲା ଯୋଉଟାକି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପରିସଂସ୍ଥା କ'ଣ? ପରିସଂସ୍ଥା କ'ଣ ପିଲାମାନେ? ନା କୌଣସି ପରିବେଶରେ ରହିଥିବା ଜୀବ ଓ ସେମାନଙ୍କ ପରିବେଶକୁ ନେଇ ପରିସଂସ୍ଥା ଆମର ଗଠିତ ହୋଇଥାଏ। ପଢ଼ାଇଲା ବେଳେ ମୁଁ କହିଥିଲି। ତ ପ୍ରାଣୀ ଓ ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ଯେଉଁ ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ହିଁ ଆମର ପରିସଂସ୍ଥାଟା ସୃଷ୍ଟି ହୋଇଥାଏ, ନୁହେଁ କି? ତ ଆଉ କ'ଣ ଯଥା ତାର ଦେଖିବା ଏକ୍ଜାମ୍ପଲ, ତାର ଏକ୍ଜାମ୍ପଲ ଦେଇଛି ଯେମିତି ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏବଂ କ୍ଷୁଦ୍ର କ୍ଷୁଦ୍ର ଗୋଟେ ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ିପାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ ଖ ନମ୍ବର, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ନା ପ୍ରାକୃତିକ ଯୋଉଟା ପ୍ରକୃତିରୁ ତିଆରି ହୋଇଥାଏ। ତ ତାର ଆନ୍ସର ଅଛି ଦେଖନ୍ତୁ, ପ୍ରକୃତି ଦ୍ୱାରା ସୃଷ୍ଟ ପରିବେଶକୁ ପ୍ରାକୃତିକ ପରିବେଶ ବୋଲି କୁହାଯାଇଥାଏ, ନୁହେଁ କି? ଯେମିତି ଏକ୍ଜାମ୍ପଲରେ ଆସିବ ଆମର ପର୍ବତ, ଝରଣା, ବୃକ୍ଷଲତା, ଏସବୁ ଆମର ହେଇଯିବ। ଦେନ୍ ନେକ୍ସଟ ଅଛି ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ନା ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ ଯୋଉଟାକି ମୁଖ୍ୟତଃ ରହୁଛି ଆମର ପ୍ରାକୃତିକ ପରିବେଶ ଏକ, ଦୁଇରେ ରହୁଛି ଯୋଉଟାକି ମାନବୀୟ ବା ମଣିଷକୃତ ପରିବେଶ, ମାନବ ହେଇପାରେ ବା ମଣିଷ ଦ୍ୱାରା ଯୋଉ ପରିବେଶ ସୃଷ୍ଟି ହେଇଛି ହେଉଛି ଆମର ପରିବେଶର ମୁଖ୍ୟ ଅଙ୍ଗ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳ କ'ଣ ନା ପୃଥିବୀର ଯୋଉ କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଆମର ଅଶ୍ମମଣ୍ଡଳ ବୋଲି କୁହାଯାଇଥାଏ। ଏହା ବିଭିନ୍ନ କ'ଣ ନା ଖଣିଜ ଦ୍ରବ୍ୟ ଏବଂ ଶିଳାରେ ଗଠିତ ହୋଇଥାଏ। ଆଉ କ'ଣ ନା ଏହାର ଉପରିଭାଗରେ ମୃତ୍ତିକା ଏକ ପତଳା ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏହି ମଣ୍ଡଳଟା ଯୋଉଟାକି ଆମର ଜୀବଜଗତକୁ ସମସ୍ତ ଆବଶ୍ୟକୀୟ ଉପାଦାନ ସବୁ ଯୋଗାଇଥାଏ ଏଇ ଯୋଉ ଆମର ଅଶ୍ମମଣ୍ଡଳଟି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ନା ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ରହିଛି। କ'ଣ ସେ ଦୁଇଟି? ନା ଗୋଟେ ହେଲା ପ୍ରାଣୀ, ଆଉ ଗୋଟେ ହଉଛି କ'ଣ ନା ଉଦ୍ଭିଦ। ଗୋଟେ ହଉଛି ପ୍ରାଣୀ ଜଗତ, ଆଉ ଗୋଟେ ହଉଛି ଉଦ୍ଭିଦ ଜଗତ। ଦେନ୍ ନେକ୍ସଟ ଅଛି ଜୈବମଣ୍ଡଳ କାହାକୁ କୁହାଯାଏ? ଏ ଯୋଉ କ୍ୱେଶ୍ଚନଟି ଦେଇଛି, ଜୈବମଣ୍ଡଳ କାହାକୁ କୁହାଯାଏ? ନା ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଆମର ଜୈବମଣ୍ଡଳଟା ଗଠିତ ହୋଇଥାଏ। ତ ଏହା କ'ଣ ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ଯୋଉ ସମ୍ବନ୍ଧ ଥିବା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ପାଇଁ ଗୋଟେ ହଉଛି ପତଳା ସ୍ତରକୁ ବୁଝେଇଥାଏ ଆମର ଜୈବମଣ୍ଡଳ। ଏ ସମସ୍ତ ମଣ୍ଡଳକୁ ନେଇକି ଆମର ଜୈବମଣ୍ଡଳ ଗଠିତ। ଦେନ୍ ନେକ୍ସଟ ଦେଖନ୍ତୁ 2 ନମ୍ବର ଅଛି ଠିକ ଉତ୍ତରଟି ବାଛି ଲେଖ। ତ 2 ନମ୍ବର ଆଇରେ ଦେଖନ୍ତୁ କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ କହିଛି। ତା ଭିତରୁ କୋଉଟା ଗୋଟେ ପ୍ରାକୃତିକ ପରିସଂସ୍ଥା ନୁହେଁ? ତ ପ୍ରଥମେ ଅଛି ଦେଖନ୍ତୁ ମରୁଭୂମି, ଦେନ୍ ଅଛି ଆକ୍ୱାରିୟମ, ଦେନ୍ ଅଛି ଜଙ୍ଗଲ। ତ ମରୁଭୂମି ଆଉ ଜଙ୍ଗଲ ଯୋଉଟା କି ସେଟା ଆମର କ'ଣ ପ୍ରାକୃତିକ ପରିସଂସ୍ଥାରେ ଯିବେ। ବାକି ନୁହେଁ କୋଉଟା? ଯୋଉଟା କି ନୁହେଁ ହେଇଯିବ ଆନ୍ସର ହେଇଯିବ କ'ଣ ଆମର ନା ଖ ନମ୍ବର, ଯୋଉଟା କି ଆକ୍ୱାରିୟମ। ଆକ୍ୱାରିୟମ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଏଗେନ୍ ଦେଇଛି ନୁହେଁ, ମାନବୀୟ ପରିବେଶର ଅଙ୍ଗ ନୁହେଁ, ଯୋଉଟା କି ଭୂମି, ଧର୍ମ ନା ସମ୍ପ୍ରଦାୟ। ତ ମାନବୀୟ ପରିବେଶର ଯୋଉଟା କି ଅଙ୍ଗ ନୁହେଁ ହେଇଯିବ ଯୋଉଟା କି କ'ଣ ନା ଭୂମି। ଭୂମି ହେଇଯିବ ରାଇଟ୍ ଆନ୍ସର। କାହିଁକିନା ଭୂମି, ଧର୍ମ ଆଉ ସମ୍ପ୍ରଦାୟ ମଧ୍ୟରୁ ଧର୍ମ ଆଉ ସମ୍ପ୍ରଦାୟ କ'ଣ ଆମର ମାନବୀୟ ପରିବେଶର ଅଙ୍ଗ ଯିବେ, କିନ୍ତୁ ଭୂମି ତ ହଉଛି ଆମର ପ୍ରାକୃତିକର ଯିବେ। ଦେନ୍ ନେକ୍ସଟ ଅଛି କେଉଁଟି ଏକ ମାନବକୃତ ପରିବେଶ? କେଉଁଟି ଗୋଟେ ମାନବକୃତ ପରିବେଶ? ଅପସନ ଅଛି ପର୍ବତ, ସମୁଦ୍ର, ଦେନ୍ ଅଛି କ'ଣ ନା ରାସ୍ତା ଅଛି। ତ ଏଗୁଡ଼ିକ ମଧ୍ୟରୁ ମାନବକୃତ ପରିବେଶ ଯୋଉଟା କି ମଣିଷ ତିଆରି କରିଛି ସେଟା ହେଇଯିବ ଆମର କ'ଣ ନା ରାସ୍ତା। ଗୋ ହେଇଯିବ ଆମର ରାଇଟ୍ ଆନ୍ସର, କାହିଁକିନା ପର୍ବତ ଆଉ ସମୁଦ୍ର ହଉଛନ୍ତି ପ୍ରାକୃତିକ। ଦେନ୍ ନେକ୍ସଟ ଅଛି କେଉଁଟି ପରିବେଶ ନିମନ୍ତେ ବିପଦ? କୋଉଟା ଗୋଟେ ପରିବେଶ ପାଇଁ ବହୁତ ବିପଦ? ଯୋଉଟା କି ଅପସନ ଅଛି ବଢୁଥିବା ଉଦ୍ଭିଦ ନା ବଢୁଥିବା ଜନସଂଖ୍ୟା ନା ବଢୁଥିବା ଶସ୍ୟ। ତ ବଢୁଥିବା ଉଦ୍ଭିଦ ଆଉ ଶସ୍ୟ ତ କୌଣସି ପ୍ରକାର ଆମର ବିପଦ ନୁହେଁ। ବିପଦ ହଉଛି ଆମର କ'ଣ ନା ଖ ନମ୍ବର ବଢୁଥିବା ଜନସଂଖ୍ୟା ହେଇଯିବ ଆମର ବିପଦ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। 3 ନମ୍ବର।
ତ କ ସ୍ତମ୍ଭରେ ପ୍ରଥମେ କ'ଣ ଦେଇଛି ଦେଖିନେବା। କ ସ୍ତମ୍ଭରେ ଅଛି ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ପରିବେଶ। ତ ଖରେ ଅଛି ଦେଖନ୍ତୁ, ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, ଜଳରାଶି, ଆମର ପରିବେଷ୍ଟନୀ, ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ତ ଏଇ ଯୋଉ IT ଦେଇଛି ଦେଖନ୍ତୁ, ଜୈବମଣ୍ଡଳ, ଜୈବମଣ୍ଡଳ କାହାକୁ କୁହାଯାଏ ଆମର ନା ଜଳ, ସ୍ଥଳ, ବାୟୁ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର, ଯୋଉଟାକି ହେଇଯିବ କ'ଣ ଆମର ନା ଖ ପାଖକୁ ପଳେଇ ଆସିବ, ସରି, ଆମର ଘ ପାଖକୁ, ଘ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ ବାୟୁମଣ୍ଡଳ, ବାୟୁମଣ୍ଡଳ ଯୋଉଟାକି ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, ମିନ୍ସ କ ହେଇଯିବ। ଦେନ୍ ଅଛି ବାରିମଣ୍ଡଳ, ବାରି ମିନ୍ସ ଜଳରାଶି, ଖ। ଦେନ୍ ପରିବେଶ ହେଉଛି ଆମର ପରିବେଷ୍ଟନୀ, ଯୋଉଟାକି ଗ ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି କାରଣ ଦର୍ଶାଅ। 4 ନମ୍ବର ଦେଇଛି ଆମର କ'ଣ ନା କାରଣ ଦର୍ଶାଅ। ଯେମିତି ଦେଖନ୍ତୁ 4 ନମ୍ବର କ ଅଛି, ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ। କ'ଣ ପାଇଁ ଦେଖିବା, ତାର କାରଣ ଦର୍ଶାଇବା। ମଣିଷ ଯୋଉ ପରିବେଶର ପରିବର୍ତ୍ତନ ଆଣିଥାଏ। ତ ଦେଖନ୍ତୁ, ଆଦିମ ମଣିଷ ପ୍ରଥମେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା, ଫଳରେ ତାର ଆବଶ୍ୟକତା ଖୁବ୍ କମ୍ ଥିଲା। ସେ ଆବଶ୍ୟକ କରୁଥିବା ପଦାର୍ଥମାନ ସିଧାସଳଖ ତାର ଚତୁଃପାର୍ଶ୍ୱରୁ ହିଁ ସଂଗ୍ରହ କରୁଥିଲା। କିନ୍ତୁ ସମୟ ଅନୁସାରେ ମଣିଷର ଆବଶ୍ୟକତା ବୃଦ୍ଧି ପାଇଲା, ଯାହାଫଳରେ ମଣିଷ ପରିବେଶରେ ପରିବର୍ତ୍ତନ ଆଣିଲା। ଯେମିତିକି ଚାଷ କାର୍ଯ୍ୟ, ବିଜ୍ଞାନ, ସବୁ କ୍ଷେତ୍ରରେ ମଣିଷ ଚେଞ୍ଜ କରିଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ହେଉଛନ୍ତି ନିର୍ଭରଶୀଳ। ଦେଖିବା ନା ପ୍ରାଣୀ ବିନା ଉଦ୍ଭିଦ ଜଗତ, ଉଦ୍ଭିଦ ଜଗତ ବିନା ପ୍ରାଣୀ ବଞ୍ଚିବା କଷ୍ଟକର। ପ୍ରାଣୀ ଜଗତ ବଞ୍ଚିବା ପାଇଁ ଉଦ୍ଭିଦ ଜଗତ ଉପରେ, ଉଦ୍ଭିଦ ଜଗତ ମଧ୍ୟ ବଞ୍ଚିବା ପାଇଁ ଓ ବଢ଼ିବା ପାଇଁ ପ୍ରାଣୀ ଜଗତ ଉପରେ ନିର୍ଭରଶୀଳ ଅଟନ୍ତି। ପ୍ରକୃତରେ ଉଭୟ ପ୍ରାଣୀ ଓ ଉଦ୍ଭିଦ ଜଗତ ବଞ୍ଚିବା ପାଇଁ ପରିବେଶ ଉପରେ ହିଁ ନିର୍ଭର କରିଥାନ୍ତି, ଯୋଉଟାକି ପୁରା କରେକ୍ଟ କଥା। କାହିଁକିନା ଉଦ୍ଭିଦ ଓ ପ୍ରାଣୀ ଉଭୟ ହେଉଛନ୍ତି ନିର୍ଭରଶୀଳ କାହା ଉପରେ ନା ପ୍ରକୃତି ଉପରେ, ପ୍ରକୃତି ଉପରେ ଏବଂ ପରିବେଶ ଉପରେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ମଣିଷ କେବେ ବି ପ୍ରକୃତିର ସାହାଯ୍ୟ ବିନା କେବେ ବି ଚଳିପାରିବନି। ତ ଆନ୍ସର ଅଛି ଦେଖନ୍ତୁ, ମଣିଷ ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ନିର୍ଭର କରି ଚଳିଥାଏ। ଏପରିକି ତାର ସମସ୍ତ ଆବଶ୍ୟକତା ଏହି ପ୍ରାକୃତିକ ପରିବେଶ ଉପରେ ହିଁ ନିର୍ଭରଶୀଳ ହୋଇଥାଏ। ତାର ଡାଇରେକ୍ଟ ହେଇପାରେ ବା ଇନଡାଇରେକ୍ଟ ସେଟା ପରିବେଶ ଉପରେ ହିଁ ନିର୍ଭରଶୀଳ। ମଣିଷ ପ୍ରାକୃତିକ ପରିବେଶକୁ ବ୍ୟବହାର କରି ତାର ଜୀବନଧାରାରେ ବହୁ ନୂତନ ପରିବର୍ତ୍ତନ ଆଣିପାରିଛି ଏବଂ ସମଗ୍ର ପୃଥିବୀରେ ଯୋଗାଯୋଗର ବ୍ୟବସ୍ଥା ସହଜ ଏବଂ ସରଳ ମଧ୍ୟ କରିପାରିଛି। ତେଣୁ ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରିବ ନାହିଁ। ତେଣୁ ପ୍ରକୃତିର ଯୋଉଟାକି ବିନା ସହାୟତାରେ ଚଳିପାରିବ ନାହିଁ ବୋଲି କୁହାଯାଇଛି। ପ୍ରକୃତିର ସାହାଯ୍ୟ ମଣିଷର ନିହାତି ଆବଶ୍ୟକ। ସୋ ଏ ତ ଥିଲା ଆପଣମାନଙ୍କର ଯୋଉ ଆଜିକାର ଯୋଉ କ୍ୱେଶ୍ଚନ୍ ଆନ୍ସରଟି ଶେଷ ହେଇଯାଇଛି। ଦେନ୍ ନେକ୍ସଟ କ୍ଲାସ୍ ପାଇଁ ପୁଣି ଅପେକ୍ଷା କରନ୍ତୁ, ନେକ୍ସଟ ପୁଣି ନେଇକରି ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.